ତମମାନଙ୍କୁ ନା ମୁଁ କଥାଟି କହିବି ବୋଲି ଭାବିଛି।
ସତ କିଲୋ?
ଆଲେ ସଖୀ, ମୋ ମନର କାଗଜରେ ମୁଁ ନିଜେ ଚିତ୍ରକର ହୋଇ ଏକ ଛବିଟି ଆଙ୍କୁଛି।
ହ୍ୟାଲୋ।
ହେଲେ ସଖୀ, ମୋ ଆଖି କାହିଁକି ନୂଆ ନୂଆ ଖୋଜୁଛି।
ହ୍ୟାଲୋ। ସତେ କିଲୋ?
ଆଲେ ଜେମା, ତୁମକୁ ବୋଧେ ପ୍ରେମ ହେଇଯାଇଥିଲା।
ହଲୋ। ସତରେ?
ହଁ।
ଆଲେ ସଖୀ, ତମେ ଏମିତି କାହିଁକି କହୁଛ?
ହ୍ୟାଲୋ। ମୁଁ ସତ କହୁଛି ଲୋ।
ତମମାନଙ୍କୁ ନା ମୁଁ କଥାଟି କହିବି।
କଣ କହିବ ଲୋ?
ଖରାପ ଭାବିବନି ତ?
ନା ଲୋ।
ତାହେଲେ କହୁଛି ଶୁଣଲୋ।
ହ୍ୟାଲୋ।
ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ରାତିରେ ସପନ, ରାତିରେ ସପନ ଦେଖି ମୁଁ ପୁଣି ହାଏ ଲୋ, ଚନ୍ଦ୍ରମାକୁ ଦେଖି ସେ ଗୋମୋଜିଲି, ମନ ଥିଲେ ତାର ପ୍ରେମ ଜାଣି, ଚାଲି ଚପଳାର ଭାଙ୍ଗି ମାଠାଣି, ଶୁଣାଲୋ, ଶୁଣାଲୋ, ଶୁଣ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆଲେ ବଉଳ, ମନ ଧ୍ୟାନ ଦେଇକି ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ।
ମିତ ଖୋଜେ ମନର ମିତ, କେବେ ଧରିବ ପ୍ରେମ ହାତ। ସୁର ଖୋଜେ ଜୀବନ ଗୀତ, ଫର ଫର କାନି ମୋ ପଣତ। ରାତିରେ ସପନ, ରାତିରେ ସପନ ଦେଖେ ମୁଁ ପୁଣି ହାଏ ଲୋ, ଚନ୍ଦ୍ରମାକୁ ଦେଖି ସେ ଗୋମୋଜିଲି, ମନ ଥିଲେ ତାର ପ୍ରେମ ଜାଣି, ଚାଲି ଚପଳାର ଭାଙ୍ଗିବା ଟାଣି, ଶୁଣାଲୋ, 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 ଶୁଣ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆରେ ସଙ୍ଗାତି, ତମମାନେ କିଛି କହିବନି କିଲୋ ବଉଳ?
ହ୍ୟାଲୋ। କହିବ ଲୋ।
ତାହେଲେ କୁହଲେ ସଙ୍ଗାତି।
ଆଲେ ଭଉଣୀ,
ହଁ।
ହ୍ୟାଲୋ।
ଆରେ କହିଦିଅ ଲୋ।
କହିଦେବି କିଲୋ?
ହ୍ୟାଲୋ।
ଆଲି ଅପା,
ହଁ ଲୋ।
ତାହେଲେ ମନ ଦେଇକି ଶୁଣଲୋ।
ତାହେଲେ କୁହଲୋ।
ଏ କେତେ ସଜେଇ, ଏ କେତେ ସଜେଇ ହେଉଛ ଯେ ମା, କଥା ତୁମର ଜାନା ଗଲାନ।
ଜୟ ଗଲାନ।
କଥା ତୁମର ଜାନି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜାନା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାନି ପିଉଛ, କଥା ତୁମ ଜାନି ଗଲୁ ନା। ଏ ମା ସୁଲ ଯାଇ କରି ଏବେ ତ 17 ହେଲାନ। ଏ ମା ସୁଲ ଯାଇ କରି ଏବେ ତ 17 ହେଲାନ। ଅପା ଗୋ 17 ହେଲାନ। କେତେ ସଜେଇ, ସଜେଇ ହେଉଛ ଯେ ମା, କଥା ତୁମ ଜାନା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାନି ପିଉଛ, କଥା ତୁମ ଜାନା ଗଲାନ। ଆଲେ ଅପା।
ହଁ ଲୋ।
ବୁଝୁଛ ନା?
ଆଉ ଆଗକୁ କୁହ ଲୋ।
ସତରେ ଶୁଣିବ?
ହଁ।
ମନ ବଗିଚା ନେ ଫୁଲ ଗୋଟେ ଥିଲେ ସମସ୍ତ ଆସି ପାରେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ତ ଜାନି ଗଲୁ ନା। ମନ ବଗିଚା ନେ ଫୁଲ ଗୋଟେ ଥିଲେ ସମସ୍ତ ଆସିଯିବେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ତ ଜାନି ଗଲୁ ନା। ଏ ମାଲା ଯେ ନାଇଁ କରା ସବୁ କଥା ଖୋଲି କହନା। ଏ ମାଲା ଯେ ନାଇଁ କରା ସବୁ କଥା ଖୋଲି କହନା। ବାପା ଗୋ ଖୋଲି କହନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜାନା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାନି ପିଉଛ, କଥା ତୁମ ଜାନା ଗଲାନ।
ଆଲେ ସଙ୍ଗାତି।
ହେଲା।
ତମ ଥଟ୍ଟା ମଜା କଥା ସେତିକି ଥାଉ।
ଆଲେ ଜେମା।
ହଁ ଲୋ।
ମୁଁ କଣ କହୁଥିଲି କି ଲୋ?
କଣ କହୁଥିଲ?
ଆମ ପଡୋଶୀ ରାଜ୍ୟରେ ନା ମକର ମେଳା ହେଉଛି ଲୋ।
ହଁ। ସତରେ?
ହଁ ଲୋ।
କଣ କହିଲ, ମକର ମେଳା ଦେଖିଯିବା ଲୋ ବଉଲ?
ଯିବା ଲୋ।
ବାପାଙ୍କର ଅନୁମତି ହେଲେ ଯେମିତି ହେଲେ ଦେଖିବାକୁ ଯିବା।
ଆଲେ ଜେମା, ସେ ନିଶ୍ଚୟ ଅନୁମତି ଦେବେ ଲୋ।
ନା ନା, ତମେ ଭୁଲ କହୁଛ। ଯୁବା ଝିଅକୁ ବାହାରକୁ ପଠେଇବାକୁ ଚାହାନ୍ତି ନାହିଁ।
ଆଲେ ଜେମା।
ହଁ।
ସାଥିରେ ରୁଦ୍ରକୁ ନେଇକି ଯିବା ଲୋ।
ନା ନା, ମୁଁ ରୁଦ୍ର ସାଥିରେ ଯିବିନି, ବରଂ ସେନାପତି ସତ୍ୟାନନ୍ଦ ସାଥିରେ ମକର ମେଳା ଦେଖିବାକୁ ଯିବି।
ଆଲେ ଜେମା।
ହଁ।
ଆମେ ତାହେଲେ କାହାକୁ ନେବା ଲୋ?
ସାଥିରେ ସତ୍ୟାନନ୍ଦକୁ ନେଇଯିବା।
ତୁମେ ଠିକ କହିଛ ଲୋ।
ମୁଁ କଣ ଏତେ ଖରାପ ଆରତି? ତୁ ସତ୍ୟାନନ୍ଦ ସହିତ ମକର ମେଲା ଦେଖିବାକୁ ଯିବୁ?
ରୁଦ୍ର, ତୁ ଯେତିକିରେ ଲୋକ ସେତିକିରେ ଥା, ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ମୋତେ ଏତେ ଖରାପ ଭାବୁଛୁ କାହିଁକି? ମୁଁ କଣ ତୋ ଆପଣାର ଲୋକ ନୁହେଁ କି? ଆପଣାର ଲୋକକୁ ଛାଡ଼ି ପରଲୋକ ସହିତ ମକର ମେଲା ଦେଖିବାକୁ ଯିବୁ? ମୁଁ ମଧ୍ୟ ତୋ ସହିତ ମକର ମେଲା ଦେଖିବାକୁ ଯିବି।
ରୁଦ୍ର, ତତେ ମୋ ସାଥିରେ ନେଇପାରିବିନି।
ସେମିତି କହନା ଆରତି, ଆମେ ପିଲାଦିନେ କେତେ ଖେଳିଛେ ବୁଲିଛେ, ଆଉ ବୟସ ବଢ଼ିବା ସଙ୍ଗେ ସଙ୍ଗେ ତୁ ମୋ ଠାରୁ ଦୂରେଇ ଦୂରେଇ ଯାଉଛୁ କାହିଁକି? ତୋତେ ମୁଁ କଥାଟେ କହେ ବୋଲି ଅନେକ ଦିନରୁ ଭାବିଛି, ହେଲେ ଆଜି ପର୍ଯ୍ୟନ୍ତ କହିପାରିନି। ଯେମିତି ହେଲେ ଆଜି କହିବି।
କଣ କହିବା ଅଛି ଶୀଘ୍ର କୁହ।
I love you Arati.
କଣ କହିଲୁ? ନିଜ ଆଇନାରେ ନିଜ ମୁହଁକୁ ଥରେ ଦେଖ, ତାପରେ ସେ ଶବ୍ଦ କହିବୁ।
ଆରତି ଆ, ମନା କର ନା। ହୋ ଚପଡ଼ା ଚାରୁ ଚନ୍ଦ୍ରମା ବିଦୁମୁଖୀ ଚନ୍ଦ୍ରାନନା, କଥା ରଖ ନବ ନବୀନା, କଥା ରଖ ନବ ନବୀନା। ଚପଡ଼ା ଚାରୁ ଚନ୍ଦ୍ରମା ବିଦୁମୁଖୀ ଚନ୍ଦ୍ରାନନା, କଥା ରଖ ନବ ନବୀନା, କଥା ରଖ ନବ ନବୀନା। ତତେ ମୁଁ ଯେ ପାଉଛି ଭଲ କର ନା ମନା, ଆସ ଥରେ ମୋରି ପାଶେ ପ୍ରୀତି ପ୍ରବୀଣା। ଅଭିମାନ ତେଜ ଲଲନା, କଥା ରଖ ନବ ନବୀନା, ଅଭିମାନ ତେଜ ଲଲନା, କଥା ରଖ ନବ ନବୀନା। ଶୟନେ ସପନେ ଅବା ମୋ ଜାଗରଣେ, ଭଲ ପାଇ ସାରିଅଛି ମୁଁ ମନେ ମନେ। ଫଗୁଣ ଲାଗୁଛି ଫିକା ତୁମ ବିନା, ତୁମ ବିନା ମୁଁ କେବେ ବଞ୍ଚିପାରେ ନା। ଜହର ଖାଇଦେବି ମୁଁ ସତେ କଲେ ତୁ ମନା, ଦୋଷ ଲାଗିବ ଜାଣିଥା ଲୋ ରାଜକନ୍ୟା। ବିଜର ନାଟ୍ୟ ରଚନା, ବିଜର ନାଟ୍ୟ ରଚନା। ହୋ ଚପଡ଼ା ଚାରୁ ଚନ୍ଦ୍ରମା ବିଦୁମୁଖୀ ଚନ୍ଦ୍ରାନନା, କଥା ରଖ ନବ ନବୀନା, କଥା ରଖ ନବ ନବୀନା। ଆରତି, ତୁ ଯଦି ମୋତେ ଭଲ ନ ପାଇବୁ, ମୋତେ ବାହା ନ ହେବୁ, ତାହେଲେ ମୁଁ ବିଷ ଖାଇ ମରିଯିବି ଆରତି, ବିଷ ଖାଇ ମରିଯିବି।
ରୁଦ୍ର, ତୁ କାହାକୁ ଡରେଇଛୁ? ତୁ ମରିଲେ କି ସରିଲେ ମୋର କିଛି ଯିବନି।
ସେମିତି ଅବୁଝା ହ ନା ଆରତି, ବାବା ମା ମୋ ସହିତ ବାହା ଦେବା ପାଇଁ ପ୍ରସ୍ତୁତ, ତୁ କାହିଁକି ମନା କରୁଛୁ?
ମୁଁ କାହାକୁ ବାହା ହେବି ମୁଁ ନିଜେ ଠିକ କରିବି। ମୋର କଣ ସ୍ୱାଧୀନତା ନାହିଁ? ଯାହାକୁ ନାହିଁ ତାହାକୁ ବାହା କରିଦେଲେ ମୁଁ କଣ ହଁ କହିଯିବି?
ଆରତି ଆ, ମନା କର ନା। ତାର ଏତେ ସାହସ, ସେ ମୋ ଉପରକୁ ହାତ ଉଠେଇଛି। ମୋର ଉପରେ ଦେଖିଛି, ହେଲେ ଭିତରେ ଯୋଉ ନିଆଁ ଜଲୁଛି ସେଟା ସେ ଦେଖିନି। କେତେବେଳେ ବିସ୍ଫୋରଣ ହେବ ଆଉ ସେଇ ନିଆଁରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ଏ ରୁଦ୍ର, ତଲର ନିଆଁଟା ହୁତୁ ହୁତୁ ହେଇ ଜଳୁଛି।
ହଁ କାକା।
ଆରେ, ସେଇ ନିଆଁରେ ଯଦି ପାଣି ପଡ଼ିଯାଏ, ତାହେଲେ ବାପା ରୁଦ୍ର, ବିସ୍ଫୋରଣ କରିପାରିବ ନାହିଁ, ପୁରାପୁରି ଠପ୍ ହେଇଯିବ ରେ।
ହଁ କାକା। କାକା, ଏ କଣ କହୁଛ? ଆରତି ଯଦି ମୋର ନ ହେଇଛି, ତାହେଲେ କାହାର ହେବାକୁ ଦେବିନି। ସେଥିପାଇଁ ତମେ ଗୋଟେ ଯୋଜନା କର।
ଏ ରୁଦ୍ର, ଆରତି ହଉଛି ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା।
ହଁ କାକା।
ସେ ଯଦି ତତେ ନ ମିଳେ, ତାହେଲେ ଭିକ ମାଗିବୁ, ଭିକ।
କାକା, କିଛି ଗୋଟେ ଉପାୟ କର। ସେହି ସୁନା ଅଣ୍ଡା ଦିଆ କୁକୁଡ଼ାଟି ମୋର ଦରକାର।
ଆରେ!
ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ମତେ ସେ ସୁନା ଅଣ୍ଡା ଦିଆ କୁକୁଡ଼ା ଦରକାର।
ରୁଦ୍ର,
ହଁ କାକା।
ତତେ ସେ ସୁନା ଅଣ୍ଡା ଦିଆ କୁକୁଡ଼ା ମିଳିବ ମାନେ ନିଶ୍ଚୟ ମିଳିବ ରେ।
ଠିକ ଅଛି କାକା।
ଯଦି ଅଧେ ସମ୍ପତ୍ତି ମତେ ଦେଇଦେବୁ, ନହେଲେ ଜାଣିଛି ତ ଏ କାକାର କରାମତି କେତେ ଭୟଙ୍କର।
କାକା, ସେହି ସୁନା ଅଣ୍ଡା ଦିଆ କୁକୁଡ଼ାର କିଛିଟା ତମକୁ ମଧ୍ୟ ଦେବି। ତମେ ମୋ ବିନା ଆଉ କିଏ ଅଛି? ଆଉ ଯାହା ଲାଭ ହେବ ତମକୁ ଦେବି।
ଏ ରୁଦ୍ର,
ହଁ କାକା।
ଯଦି ଆରଟି ତା କାହାକୁ ବାହା ହେଇଯାଏ, ତାହେଲେ ତ ଯୁଗ ବୁଡ଼ିଯିବ ରେ ରୁଦ୍ର। ଭଲରେ ଭଲରେ କହୁଛି ଦେଖ, ସେ ଯଦି ତତେ ବାହା ନ ହୁଏ, ଆଉ କାହା ସତିରେ ବାହା ହେଇଗଲା ବେଲେ ତୋ ଜୀବନ ଗଲା ରେ ରୁଦ୍ର। ମୋ କଥା ମାନ, ଆରତି ତାକୁ ମାରିଦେଇ ଏ ରାଜ୍ୟର ସମ୍ପତ୍ତି ଉପଭୋଗ କରିବା।
ଠିକ ଅଛି କାକା, ତାହେଲେ ଆରତି କରିଦେବ, ଖଲାସ।
ଏବେ ଠିକ ଅଛି, ରାତି ପାହୁ ପାହୁ ସପନ ସରିଯିବ। ଏଇଠୁ ଆରମ୍ଭ ହେଲା ମହାଭାରତର ପ୍ରଥମ ପୃଷ୍ଠା। ସେଦିନ ଦୁର୍ଯ୍ୟୋଧନକୁ ରାଜା କରିବା ପାଇଁ ଶକୁନି ହାତରେ ପାଶା କାଟି ଫିଙ୍ଗିଥିଲା, ହେଲେ ମୋ ହାତରେ ଆଜି ପାଶା କାଟି ନାହିଁ ରୁଦ୍ର। ଏମିତି କୂଟ ଚକ୍ରାନ୍ତ କରିବା, ଆରତିଟାକୁ ଖଲାସ କରିଦେବା।
ତାହେଲେ ଠିକ ଅଛି।
ସପନ ଦେଖୁ ଦେଖୁ ରାତି ପାହିଯିବ, ସରିନି ସପନ ପାହିଲା ରାତି। ଦର୍ଶକ ବନ୍ଧୁ, ଏଠୁ ଆରମ୍ଭ ହଉଛି ଆମର ନାଟକ।
ହଉ, ଠିକ ଅଛି କାକା, ତାହେଲେ ଯିବା।